ଏଇଠି ହେଉଛି ସେ ମୁଣ୍ଡିଗୁଡ଼ା ଗାଁ। ମୁଁ ଯେଉଁ ଦୃଶ୍ୟ ଚିତ୍ରଟି ଉପସ୍ଥାପନ କରିବା ପାଇଁ ଯାଉଛି, ଏଇ ମୁଣ୍ଡିଗୁଡ଼ା ଗାଁ କଡ଼ର ଦୃଶ୍ୟ ଚିତ୍ର। ସମ୍ପୂର୍ଣ୍ଣ ଭାବରେ ଗାଁଟି କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ, ବିଷମ କଟକ ବ୍ଲକର ମୁଣ୍ଡିଗୁଡ଼ା ଗାଁ। ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ସଲପ ଗଛର ଛାଇ। ଏଇ ଗଛଟି ହେଉଛି ସଲପ ଗଛ। ବିଶେଷ ଭାବେ ଦକ୍ଷିଣାଞ୍ଚଳ ଓଡ଼ିଶାରେ ଗଛ ଯେଉଁଠି କୁଇ ବା ଆଦିବାସୀ ଜନସମୁଦାୟ ବସତି ରହିଥାଏ, ସେଇଠି ଏ ଗଛଟି ରହିଥାଏ। ଏ ଗଛଟି ଦେଖେଇବାର ଉଦ୍ଦେଶ୍ୟ ଅନ୍ୟ ପ୍ରକାର। ସଲପ ଗଛର ଛାଇ, ତାରି ତଳେ ମାତିଛି ଲାଉ। ଆମେ ଯେଉଁ ଲାଉ ଖାଉ, ଲାଉ ଏଠି ଦୁଇ ପ୍ରକାର। ଇଏ ହେଲା ଆମେ ଯେଉଁ ଲାଉ ତରକାରୀରେ ବ୍ୟବହାର କରୁ, ଇଏ ହେଉଛି ସେଇ ଲାଉ। ଲଟା ମାଡ଼ିଛି ଦେଖନ୍ତୁ, ବିଶେଷ ଯତ୍ନ ଦରକାର ନାହିଁ, ଲଟା ମାଡ଼ିଛି। ଫୁଲ କଷି ବି ଏଇ ଲାଉ ଗଛରେ ଧରିଛି। ଆପଣ ଦେଖୁଥିବେ ଫୁଲ କଷି ଧରିଲାଣି। କାକର ପଡ଼ିଲେ ଫୁଲ କଷି ଧରେ ଲାଉ ଗଛ। ଯେତେ ଯେତେ କାକର ପଡ଼ିବ, ହଁ, ଲାଉ ସେତେ ପରିମାଣରେ ବଢ଼ିବ। ଲାଉ ବି ହେଇଛି, ଏହି ଦେଖନ୍ତୁ। ଏଗୁଡ଼ା ସବୁ ଖାଇବା ପାଇଁ ବ୍ୟବହାର କରାଯାଏ ଲାଉ। ଆପଣ ଦେଖୁଥିବେ, ଏ ଟିକେ ଲମ୍ବା ଲାଉ, ଇଏ ଲଟା ମାଡ଼ିଛି। ଏ ଗାଁଟି ନାଁ ହେଉଛି ମୁଣ୍ଡିଗୁଡ଼ା ଗାଁ। ଆଉ ଦେଖନ୍ତୁ, ଏଇ ଲାଉ ଲଟା ମାଡ଼ିଛି। ଆପଣମାନେ ଲାଉ ଦେଖିଥିବେ, କିନ୍ତୁ ଦେଖେଇବାର ଅନ୍ୟ ମୋର ଗୋଟେ ଉଦ୍ଦେଶ୍ୟ ରହିଛି, ମୁଁ ପରେ କହିବି। ଇଏ ହେଉଛି ଯେଉଁଟାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ, ଇଏ ହେଉଛି ସେଇ ଲାଉ। ଦେଖନ୍ତୁ, ଅଳ୍ପ ଟିକେ ଜାଗାରେ କେତେ ମାତିଛି ଦେଖନ୍ତୁ। ବିଶେଷ ଆର ବର୍ଷକୁ ବର୍ଷ ଏଇ ଜାଗାରେ ଉଠେ ଲାଉ ଲଟା। ଆମେ ଲଟା କହୁ, ଏପଟେ କୁହନ୍ତି ଲାଉ ମାଳ ବୋଲି କୁହନ୍ତି। ଲାଉ ମାଳ ମାତିଛି, ଲାଉ ବି ଧରିଛି ଦେଖନ୍ତୁ। ଏବଂ ଏହା ବାଦେ ଆଉ ଗୋଟେ ପ୍ରକାରର ଲାଉ ଲଟା ମଧ୍ୟ ରହିଛି, ଠିକ୍ ଏକା ଭଳି ଏଇ ଲାଉ ଗଛ ଯେମିତି ଦେଖିବା ପାଇଁ, ସେ ଲାଉ ଲଟା ମଧ୍ୟ ଦେଖିବା ପାଇଁ। ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାରର ଲାଉ। ଆପଣ ଦେଖୁଥିବେ ଝୁଲୁଛି, ଲାଉ ଝୁଲୁଛି ଗଛରେ। ଏଟାକୁ ଡଙ୍କା ରୂପେ ଆଦିବାସୀ ଜନସମୁଦାୟ ବ୍ୟବହାର କରନ୍ତି। ଯେତେବେଳେ ଡଙ୍ଗର ଉପରକୁ ଯାଆନ୍ତି, ସେଇ ଏଇ ଡଙ୍କାରେ ପାଣି ପିଅନ୍ତି, ମାଣ୍ଡିଆ ଯାଉ ପିଅନ୍ତି। ଏଟା କେବଳ ଏଇ ପାଇଁ ବ୍ୟବହାର। ଏ ଲାଉକୁ କେହି ଖାଆନ୍ତି ନାହିଁ, ଭାରି ପିତା ଏ ଲାଉ, ଭାରି ପିତା। ଦେଖନ୍ତୁ ମାତିଛି, ଭିତରେ ବି ଆହୁରି ଗୁଡ଼ାଏ ଲାଉ ରହିଛି। ଏ ରାସ୍ତା କଡ଼ରେ ଏ ମାତିଥାଏ, ଯତ୍ନ ଦରକାର ରୁହେ ନାହିଁ। ଏଇଟାକୁ ହେଲା ସେଇ ଡଙ୍କି ପାଇଁ ଏଇ ଲାଉଟି ପ୍ରକୃତରେ ବ୍ୟବହାର କରାଯାଏ। ଏଇ ଶାଗ ବି କେହି ଖାଆନ୍ତିନି, ଭାରି ପିତା ଏ ଶାଗ। ଆର ଲାଉ ଶାଗଟି ମିଠା ହେଇଥିବା ବେଳେ ଏ ଡଙ୍କି ପାଇଁ ଯେଉଁ ଲାଉ, ଏଟା ହେଉଛି ଭାରି ପିତା ଲାଗେ, ତେଣୁ ଗାଈ ଗୋରୁ ବି ଖାଆନ୍ତି ନାହିଁ। ଇଏ ସେମିତି ମାତିଥାଏ। ଦେଖନ୍ତୁ, ପୁଳା ପୁଳା ଧରିଛି ଡଙ୍କି ପାଇଁ। ଜୁରି ଗଲେ, ପାକେଳି ଗଲେ ଆଉ ଡଙ୍କି ପାଇଁ ଏଇ ଲାଉ ଗୁଡ଼ାକ ବ୍ୟବହାର କରାଯାଏ। ଇଏ ମଧ୍ୟ ଆଉ ଗୋଟିଏ ପ୍ରକାରର ଲାଉ। ଆପଣଙ୍କୁ ଦେଖେଇବାର ଉଦ୍ଦେଶ୍ୟ ହେଉଛି ସେଇଆ ଯେ ଆଦିବାସୀ ଜନସମାଜ ଯେ ପ୍ରକୃତି ସହିତ କେମିତି ଖାପ ଖାଇ ରହିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଏଇ ଲାଉକୁ ଘରକରଣାରେ ଏଇ ଲାଉକୁ ବ୍ୟବହାର କରାଯାଏ। ଡଙ୍କି ରୂପେ ଏଟାକୁ ବ୍ୟବହାର କରାଯାଏ। ଏବଂ ଆର ଲାଉଟି ଯେଉଁଟାକୁ ମୁଁ ଦେଖେଇଲି, ଏଟା ହେଉଛି ଖାଦ୍ୟ ରୂପେ ଏହାକୁ ବ୍ୟବହାର କରାଯାଇଥାଏ।